ଏସସି ତାଲିକାରୁ କେଉଟ କୈବର୍ତ୍ତ ଧିବର ହଟାଇବା ଆମର ଦାବି।
କେଉଟ ଧିବର କୈବର୍ତ୍ତକୁ ଏସସି ଅନୁସୂଚିତ ଜାତି ତାଲିକାରୁ ହଟାଇବା ଆମର ଦାବି।
ଜୟ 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 ଭୀମ। ଜୟ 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 ଭୀମ। ଏସସି ତାଲିକାରୁ କେଉଟ କୈବର୍ତ୍ତ ଧିବର ହଟାଇବା ଆମର ଦାବି।
ପୁଲିସ ନନସେନ୍ସ କାମ କରୁଛନ୍ ପାଟଣାଗଡ଼ ପୁଲିସ। ଲେଫ୍ଟ ସାଇଡ୍ ଖାଲି କରିଦିଅନ୍ତୁ, ଗାଡ଼ି ଯିବା, ଏଇ ସାଇଡ୍ ସମସ୍ତେ ଆସୁଛନ୍ତି।
ମୁଁ ହେଲି ଦୀକ୍ଷାନନ୍ଦ, ଆମର ପାଟଣାଗଡ଼ ସବ୍ ଡିଭିଜନ ଲାଖେଘର ଗଣ୍ଡା ସମାଜର ସଭାପତି ତଥା ଆମର ଓଡ଼ିଶା ରାଜ୍ୟ କେଡିକେ ହଟାଅ କମିଟିର ଉପସଭାପତି। ଆଜି ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ବି ସେ ଆମର ନାଇଁ ଶୁଣିଲେ। ତେଣୁକରି ଆଜି ଆମେ ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଆରମ୍ଭ କରିଛୁ ଆଉ ଏଇଟା 147ଟା କନଷ୍ଟିଚୁଏନ୍ସିକେ ବ୍ୟାପିବା। ସରକାର ଆମର ଅନୁସୂଚିତ ଜାତି ତାଲିକାରେ ଯେନ୍ମାନେ ଅସ୍ପୃଶ୍ୟ ଥିଲୁ, ସେଇମାନଙ୍କର ତାଲିକାରେ ସ୍ପୃଶ୍ୟ ମାନେ ଟଚେବୁଲ୍ ଏସ୍ ସି ଆନିକରି ଭରଲେ। ସେଟା ହେଲେ କେଉଟ କୈବର୍ତ୍ତ ଧିବର, ଯେନ୍ଟାକି ସେଟା ବି 2002 ମସିହାରେ ସାମ୍ବିଧାନିକ ହିସାବରେ ହେଇଛେ, କିନ୍ତୁ ତାର ପୂର୍ବରୁ 1981 ମସିହାରୁ 2002 ମସିହା ପର୍ଯ୍ୟନ୍ତ ଗୋଟେ କେସ୍, କୋର୍ଟର କେସ୍ ବଳରେ ସେମାନେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ ସେଥିରେ ସେମାନେ ଫେକ୍ କରିକରି ପଶି ଆସିଲେ। ତ ସେମାନେ ପଶି ଆସିବାର ଦ୍ୱାରା ବର୍ତ୍ତମାନ ଆମର 41% ଆମର ଲସ୍ ହେଇଗଲାଣି ଚାକିରି କ୍ଷେତ୍ରରେ, ସେ ପଢ଼ା କ୍ଷେତ୍ରରେ, ସବୁ ପ୍ରକାର କ୍ଷେତ୍ରରେ। ସେଟା ଆପଣମାନଙ୍କୁ ବି ମୁଁ ଦେମି, ସେ ତାର ଅଛି ଡାଟା। ତ ବର୍ତ୍ତମାନ ଆମର ଦାବି ହେଲା ଯେ ସରକାର ଆମର 95 ଲକ୍ଷ ଲୋକକେ ଦେଖବ ନା 6 ଲକ୍ଷ ଲୋକକେ ଦେଖବ? ଆମର 95 ଲକ୍ଷ ଲୋକର ଇଜ୍ଜତ ମାନେ ଆମର ଦାବିକେ ତୁ ଗ୍ରହଣ କରି କରି ଯେନ୍ତା ତୋର ଶାସନ କରିଛୁ ସେନ୍ତା ଶାସନ କର ବୋଲେ ତୋର ଗୋଟେ ପ୍ରିୟ ହେବାର ଅଛି, ମାନେ ଆମର 85 ଲକ୍ଷ ଅନୁସୂଚିତ ଜାତିର ଡିମାଣ୍ଡଟାକେ ତୁଇ ଅତି ଶୀଘ୍ର ଫୁଲଫିଲ୍ କର। ଏଇଟା ହେଉଛି ଆମର ଆଜିର ମୁଖ୍ୟ ଦାବି। ଆଉ ଇ ଦାବିରେ ଆମେ ଏତ୍କି ବି ଜଣାଉଛୁ ଯେ ଯେନ୍ମାନେ ଆମର 81 ମସିହାରୁ 2002 ମସିହା ଭିତରେ ମାନେ ବେନିୟମ ହିସାବରେ ଫେକ୍ ସାର୍ଟିଫିକେଟ୍ କରିକରି ଆମର ସୁବିଧା ହାସଲ କରି ନେଇ, ହାସଲ କରି ନେଇ, ହ୍ୟାକ୍ କରି ନେଇଛନ୍, ହାସଲ ନାଇଁ ତ ହ୍ୟାକ୍ କରିକି ନେଇଛନ୍, ସେମାନଙ୍କର ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କର୍ମୁ। ଆରୁ ଆଜି ଆମେ ଆମର ପାଟଣାଗଡ଼ ଥାନାରେ ବି ଆଇଆଇସିଙ୍କୁ ଆମେ ସେଇ ବାବଦରେ ଆମର ଏଫଆଇଆର୍ ଦେମୁ। ଏମଏଲଏ ଫେମଏଲଏ ମାନେ ଯେତେ ହେଇଛନ୍ ଆମର 81ରୁ 2000 ମସିହାରେ, ଆମର ପାଖରେ ରହିଲେ ଯୋଗେନ୍ଦ୍ର ବେହେରା, ସେ ତାଙ୍କର ଇଏରେ ବି ଆମେ ଏଫଆଇଆର୍ ଆଜି ପାଟଣାଗଡ଼ ଥାନାରେ ଦେମୁ। ଏନ୍ତା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଥାନାରେ ଦେମୁ।
ମୁଇଁ ଡିଙ୍ଗର କୁମ୍ଭାର, କେଉଟ କୈବର୍ତ୍ତ ଧିବର ହଟାଅ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଆବାହକ ଆଉ ଜେନେରାଲ ସେକ୍ରେଟାରୀ। ଆମର ଏଇ କାର୍ଯ୍ୟକ୍ରମଟା 24/1/2023ରୁ ଚାଲିଛେ। ପ୍ରତି ମାସ ବଲାଙ୍ଗୀର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ, ଆମର ଏପରିକି ଭୁବନେଶ୍ୱର, ସମ୍ବଲପୁର ସବୁ ଜିଲ୍ଲାରେ ଆମେ ଆଜିଟେସନ୍ କରି ଆସୁଛୁଁ ଯେ କେଉଟ କୈବର୍ତ୍ତ ଧିବର 2002 ମସିହାରେ ହେଲେ, 1950 ମସିହାରେ ଅନୁସୂଚିତ ଜାତି ତାଲିକାର ଗୋଟେ କଳ୍ପନା କରାହେଇଥିଲା, ସାମ୍ବିଧାନିକ ସେଟା ମାନ୍ୟତା ପାଇଥିଲା। ସେତେବେଳେ 92ଟା ଜାତି ଯେନ୍ ରହିଥିଲେ, 2002 ମସିହାରେ 52 ବର୍ଷ ପରେ ଜଣେ କ୍ଲେମ୍ କଲା ଯେ ମୁଇଁ ହେଉଛେ ଅନୁସୂଚିତ ଜାତି। ଅନୁସୂଚିତ ଜାତିର ମୁଖ୍ୟ ତାର କ୍ରାଇଟେରିଆ ହେଉଛି ଅଛୁଆଁ କାରଣ ଯୋଗୁଁ ହଜାର ହଜାର ବର୍ଷ ଧରିକିରି ବଂଶାନୁକ୍ରମିକ ଯିଏ ଯଦି ଅଛୁଆଁ ଥିବା ଆଉ ସେ ପାଠ ପଢ଼ି ନେଇ ପାରୁଥିବା, ବ୍ୟବସାୟ କରି ନେଇ ପାରୁଥିବା, ରାସ୍ତାରେ ଚାଲି ନେଇ ପାରୁଥିବା, ବନ୍ଧଘାଟେ ଗାଧି ନେଇ ପାରୁଥିବା, ସେ ହେଉଛି ଅନୁସୂଚିତ ଜାତି ତାଲିକାର। ଯେନ୍ଟାକି ଆମର ଇଆଡ଼େ ଆପଣ ଦେଖୁଥିବେ ଗଣା, ଘାସି, ଚମାର ଯେନ୍ଟା କହୁଛନ୍, ସେ ସାଇଡ଼୍ରେ ପାଣ, କଣ୍ଡରା, ବାଉରି। କିନ୍ତୁ କେଉଟ କୈବର୍ତ୍ତ ଧିବରକୁ ସରକାର, ସେ ସମୟର ସରକାର ଯେନ୍ଟା କଂଗ୍ରେସ ସରକାର, 1998 ମସିହାରେ ଆପଣଙ୍କର ଭାରତ ସରକାରକେ ଗୋଟେ ପ୍ରପୋଜାଲ ଦେଲେ। ଭାରତ ସରକାର ସେ ସମୟରେ ବିଜେପି ସରକାର ଥିଲେ, ସେଟାକେ ସାମ୍ବିଧାନିକର ଗୋଟେ ମାନ୍ୟତା ମିଛଟାରେ ବ୍ୟାକଡୋର୍ ଏଣ୍ଟ୍ରି କରିକି ତାଙ୍କୁ ଦେଲେ। ଆଉ 2002ରୁ ଆମର ବିଜେଡ଼ି ସରକାର ଯେନ୍ଟା ଓଡ଼ିଶାରେ ସେମାନଙ୍କୁ ପୋଷ୍ୟପୁତ୍ର ହିସାବରେ ଦେଖିଛନ୍। ଆଉ ବିଶେଷ ଦୁଃଖର କଥା ଯେ ସେମାନେ ଯେତେବେଳେ ଜଏନ୍ କଲେ 5-6 ଲକ୍ଷ ଆମର ସେଇ ରିଜର୍ଭେସନ୍ ପରସେଣ୍ଟେଜ୍ ଅଛେ, ସେ ଭିତରୁ ସେମାନେ ମାରି ଖାଉଛନ୍। 2002ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ସେମାନେ 45ରୁ 50% ସବୁ କ୍ଷେତ୍ରରେ class 1, class 2, class 3, class 4, technical post, MBBS, ଡାକ୍ତର, ଇଞ୍ଜିନିୟର ସବୁ ପୋଷ୍ଟରେ ସେମାନେ ନେଇଗଲେନ। ଆଗାମୀ ଦିନରେ ଯଦି ଆମେ ନାଇଁ ଅଟକାମୁ, ରିଜର୍ଭେସନ୍ କେବଳ କେଉଟ କୈବର୍ତ୍ତ ଧିବର ଲାଗି ରହିବା, ବାକି 92ଟା ଜାତି ରିଜର୍ଭେସନ୍ ବିନା ନାଇଁ ପାଇପାରନ୍। ସବୁଠୁ ଦୁଃଖର କଥା, ସେମାନେ ଗୋଟେ କାଁ କରୁଛନ୍, ଗାଁରେ ଗୋଟେ ୱାର୍ଡ଼ ମେମ୍ବର ହେଲା, ସରପଞ୍ଚ ହେଲା, କିମ୍ବା ଆପଣଙ୍କର ବିଧାୟକ ଯୋଗେନ୍ଦ୍ର ବେହେରାର ତାଙ୍କର ଜିତବାର ଫଣ୍ଡା ହଉଛେ, ଗାଁକେ ଯିବା ଲୋକମାନଙ୍କୁ କହିବେ, ଦେଖ ଆମେ ହଉଛୁ ଛୁଆଁ ଅନୁସୂଚିତ ଜାତି, ଆମେ ତୁମର ସାଙ୍ଗରେ ଖଟେ ବସି ପାରମୁ, ଆମେ ଯଦି ଚା ପିଉଛୁ ତୁମରଟାକେ ଆମେ ଧୋଇ ପାରବ। ତ ଏମାନେ ହଉଛନ୍ ବ୍ରାଣ୍ଡ ଆମ୍ବାସେଡର ଅଫ ଅସ୍ପୃଶ୍ୟତା। ଅସ୍ପୃଶ୍ୟତାକେ ଏମାନେ ବଢ଼ାବା ଦଉଛନ୍। ଆଉ ଓଡ଼ିଶା ସରକାର ଜାଣି ବୁଝିକରି ଆମର ଅନୁସୂଚିତ ଜାତିର ଯେନ୍ 95 ଲକ୍ଷ ଅଛନ୍, ସବୁବେଲେ ଏମାନେ ମାନେ ଅନୁସୂଚିତ ହେଇକରି ଥାଉ, ଏମାନେ ଅବହେଳିତ ହେଇକରି ଥାଉ, ଡିପ୍ରେସ୍ ହେଇକରି ଥାଉ, ଇଟା ବୋଧେ ତାଙ୍କ।
ତାଙ୍କର ଗୋଟେ ଭିତରି ଇଟା ଚାଲ, ସେମାନେ ଆମର ଭିତରେ ଗୋଟେ ସ୍ପୃଶ୍ୟ ଅନୁସୂଚିତ ଜାତିକେ କ୍ରିଏଟ୍ କରିକିରି ଆମର ସବୁକେ ସାଇଫନ୍ କରୁଛନ୍। ସବୁଠୁ ଦୁଃଖର କଥା, 24ଟା MLA ଅଛନ୍, ସେ ଭିତରୁ 9ଟା ରହିଲାନ। ଆର୍ ସେମାନେ ଇ ଯେନ୍ 2002 ମସିହାରୁ, କିନ୍ତୁ ଏତେ ଚାଲାକ ସେମାନେ ଯେ 1981 ମସିହାରୁ ଗୋଟେ ଚିଠି ବଲରେ ଯୋଗେନ୍ଦ୍ର ବେହେରା ଯେନ୍ଟା 1990ରୁ 2002 ପର୍ଯ୍ୟନ୍ତ MLA ଥିଲେ, ଆମେ ପ୍ରତ୍ୟେକ ଥାନାରେ କେସ୍ କର୍ମୁ। ଆଉ 1990ରୁ 2002 ପର୍ଯ୍ୟନ୍ତ ତାଙ୍କର ପରି ମହେଶ ସାହୁ, ସୁବ୍ରତ ତରାଇ, କିଶୋର ତରାଇ, ଆପଣଙ୍କର ବିଭୁ ତରାଇ, ଆପଣଙ୍କର ଗଣେଶ୍ୱର ବେହେରା ଯେତେ ଅଛନ୍ ସମସ୍ତଙ୍କ ନାଁରେ କେସ୍ କର୍ମୁ। ଆର୍ 90ରୁ 2002 ଭିତରେ ଯେତେ ସରକାରୀ ପାଉଣା ନେଇଛନ୍ ସବୁ ଫିରାବେ, କ୍ରିମିନାଲ ଆକ୍ସନ୍ ହେବା। କାହିଁକିନା ସେନ୍ତା ଜଜମେଣ୍ଟ ଗୁଡ଼ାକ ଅଛେ, ଲତିକା କୁମାରୀ ମାଧୁରୀ ଇଏରେ କେସ୍ରେ ଜଜମେଣ୍ଟ ଅଛେ। ଆଉ ସେମାନେ ଆଗାମୀ ଦିନରେ ଯେନ୍ମାନେ ଡକାୟତି କରିଛନ୍ ଆମର ରିଜର୍ଭେସନ୍କେ, ସେଟାକେ ସେମାନେ ବାଧ୍ୟ ହେଇକରି କ୍ରିମିନାଲ ଆକ୍ସନ୍ ହେବା, ଜେଲ୍ ପଠା ହେବା, ଆଉ ତାଙ୍କର ନାଁରୁ ଯେତେ ପଇସା ଅଛେ ସବୁ ୱିଥଡ୍ର କରାହେବା। ଆଉ ଏଇ ସରକାରକୁ ଚେତାବନୀ ଦେଉଛୁଁ, ବର୍ତ୍ତମାନ ଯେନ୍ ସାଧାରଣ ନିର୍ବାଚନ ଆଗାମୀ ଦିନରେ ଅଛେ, ସେମାନେ ଜାଣି ରଖୁନ୍ ଯେ 45 ଲକ୍ଷ, 95 ଲକ୍ଷ ଯେନ୍ ଆମର ଭୋଟର ଅଛେ, ସେଟା ଯଦି ତାହାକୁ ଦରକାର, ଗୋଟେ କଥା ଭାରତ ସରକାର କହିଦେଇଛେ ଯେ ତମେ କ୍ଲିଅର କର, ଦେବାର ଜାତିର ଯେନ୍ ଏମାନେ ସମକକ୍ଷ ବୋଲିକରି କହୁଛନ୍, ଦେବାରକେ ବାହାର କର୍ମୁ କି କେଉଁଟ କୈବର୍ତ୍ତକେ ଧିବରକେ ବାହାର କର୍ମୁ। ତ 24 ନମ୍ବର ସିରିଏଲରୁ ଦେବାରର ସିନୋନିମସ୍ ଯେନ୍ କେଉଁଟ କୈବର୍ତ୍ତ ଧିବର ବୋଲୁଛନ୍, ସେମାନଙ୍କୁ ବାହାର କରବା ଲାଗି ପ୍ରପୋଜାଲ ଯାଉ। ଆଉ ସବୁଠୁ ଦୁଃଖର କଥା, ଦେବାରର ନାଁକେ ଧିବର ବୋଲିକରି କହୁଛନ୍। ଦେବାର ହଉଛନ୍ ଗୋଟେ ନୋମାଡ଼ିକ ବାରବୁଲା ଜାତି, ସେମାନେ ଡାଙ୍ଗଚଢ଼ା କରସନ୍, ସେମାନେ ବନା ଗୁଧାସନ୍, ସାପ ଖେଲାସନ୍, ମୁଡ଼ତୁପୁ କରସନ୍। ଇମାନେ କିନ୍ତୁ ତ ଆପଣଙ୍କର ଚୁଡ଼ା ଭାଜୁଛନ୍, ମୁଢ଼ି ଭାଜୁଛନ୍, ଗାଁ ଭିତରେ ରହୁଛନ୍, ଗାଁର ତାଙ୍କର ଯେନ୍ ମନ୍ଦିରର ପୂଜକ ଅଛନ୍, ସେମାନେ ଗାଁରେ ଗୋଟେ ସବର୍ଣ୍ଣ ବସ୍ତିରେ ରହୁଛନ୍, ସବର୍ଣ୍ଣର ମାନ୍ୟତା ମାଗୁଛନ୍। ଆମର ଅନୁସୂଚିତ ଜାତିର ସେମାନେ ଗୋଟେ ଡକାୟତ ଦଳ ଆସିଛନ୍। ତ ସେମାନଙ୍କୁ ତୁରନ୍ତ ଯଦି ସରକାର ନେଇ ବାହାର କରିବେ, ଆମର ଏଇ 95 ଲକ୍ଷ ଲୋକ ନିହାତି ଆଗାମୀ ନିର୍ବାଚନରେ ଆମେ ଜବାବ ଦେମୁ। ସରକାର ତେଣୁକରି ଏଇଟା ଦୃଢ଼ ହିସାବରେ ସେଟାକେ ଗ୍ରହଣ କରୁ।